ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶାମ୍ବ ଦଶମୀରେ ବାଇଗଣ ପତ୍ରରେ କାହିଁକି ଅନ୍ନପ୍ରସାଦ ବଢ଼ାଯାଇଥାଏ। ଯେଉଁ ଭୋଗ ଆମେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ଶାମ୍ବ ଦଶମୀରେ, ସେଇଟା ହେଉଛି ମାନେ ବାଇଗଣ ପତ୍ରରେ, ଯେଉଁ କଣ୍ଟାଯୁକ୍ତ ବାଇଗଣ ପତ୍ରରେ, ଖାଲି ବାଇଗଣ ପତ୍ର ନୁହଁ, ସେଇଟା କଣ୍ଟାଯୁକ୍ତ ବାଇଗଣ ପତ୍ରରେ ସେ ଯେଉଁ ଅନ୍ନପ୍ରସାଦ ବଢ଼ାଯାଇଥାଏ। ଏହାର ମାନେ କାରଣ ମଧ୍ୟ ରହିଛି, ଆମେ ଜାଣିବା ନା। ଦ୍ୱାପର ଯୁଗର ଯେଉଁ ଶେଷ ଭାଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପୁତ୍ର ଯିଏକି ଶାମ୍ବ, ସେ ଅଭିଶାପଗ୍ରସ୍ତ ଜନିତ କୁଷ୍ଠବ୍ୟାଧିରୁ ମୁକ୍ତି ପାଇବା ପାଇଁ ସେ କ'ଣ କରିଥିଲେ ନା, ଆମର ଯେଉଁ ପୂର୍ଣ୍ଣଭୂମି ଉତ୍କଳର ଯେଉଁ ମହୋଦଧି କୂଳକୁ ଆସି ସେ ଯେଉଁ ଚନ୍ଦ୍ରଭାଗା ତୀର୍ଥରେ ସେ ଯେଉଁ ସ୍ନାନ କରି, ସେ ସୂର୍ଯ୍ୟଙ୍କର ଯେଉଁ ପୂଜାଦି କରି ତାପରେ ସେ ତାଙ୍କର ବ୍ୟାଧିରୁ ମୁକ୍ତି ଲାଭ କରିଥିଲେ। ତେଣୁ ସେଇ ଦିନଟି ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ। ତେଣୁ ସେଇ ଦିନଠାରୁ ଯେଉଁ ସୂର୍ଯ୍ୟ ପୂଜାର ଯେଉଁ ତାର ପ୍ରକୃତ ଦିବସ ବା ସିଦ୍ଧି ଦିବସ ଭାବରେ ସେ ବା ସୂର୍ଯ୍ୟ ପୂଜାର ସିଦ୍ଧି ଦିବସ ଶାମ୍ବ ଦଶମୀ ଭାବରେ ତା ପ୍ରସିଦ୍ଧି ଲାଭ କଲା। ଏବଂ ଆମର ଯଦି ଦେଖିବା, ଯେଉଁ ଶାମ୍ବଙ୍କର ଜନ୍ମ ସମ୍ପର୍କରେ, ଶାମ୍ବ ଆମର ଯେଉଁ ସ୍କନ୍ଦ ପୁରାଣ, ବରାହ ପୁରାଣ ଏବଂ ଭବିଷ୍ୟ ପୁରାଣରେ ଏ ଯେଉଁ ଶାମ୍ବଙ୍କର ଜନ୍ମ ସମ୍ପର୍କରେ ବର୍ଣ୍ଣନା ରହିଛି। ଏବଂ ଏଇ ଯେଉଁ ଶାମ୍ବ ଯିଏକି ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର ଭାବରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଭଗବାନ ଶିବ ମାନେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ ଯେଉଁ ଶିବଙ୍କର ତପସ୍ୟା କରି ଏଇଭଳି ଏକ ପୁତ୍ର ସେ ମଧ୍ୟ ପାଇଥିଲେ ଏବଂ ଶିବ ତାଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ଦର୍ଶନ ଦେଇଥିଲେ ଏବଂ ଶିବଙ୍କର ଅଂଶଧାରୀ ଏଇ ଯେଉଁ ଶାମ୍ବଙ୍କର ଜନ୍ମ ହୋଇଥିଲା। ଏବଂ ଶାମ୍ବ କ'ଣ କରିଥିଲେ ନା, ଏକଦା ତାର ଦ୍ୱାର ଦେଶରେ ଭଗବାନ ଶ୍ରୀକୃଷ୍ଣ ଶାମ୍ବଙ୍କୁ ତାଙ୍କର ଦ୍ୱାର ଦେଶରେ ତାଙ୍କୁ ଦ୍ୱାରପାଳ ଭାବରେ ଜଗେଇ ରଖି ସେ ତାଙ୍କର ଅନ୍ତପୁରରେ, ରାଣୀ ଅନ୍ତପୁରରେ ସେ ରାଣୀ ସତ୍ୟଭାମାଙ୍କ ସହିତ ପ୍ରେମାସକ୍ତ ଥିଲେ। ଏହି ସମୟରେ କ'ଣ ହେଲା ନା, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ବ୍ୟକ୍ତି ଆସିଲେ ଭିତରକୁ ପ୍ରବେଶ କରିବାକୁ ତୁ ଦେବୁ ନାହିଁ। ତେଣୁ ଏହି ସମୟରେ ଅଗ୍ନିଶର୍ମା ଦୁର୍ବାସା ଋଷି ସେ ଆସି ପହଞ୍ଚିଗଲେ ଏବଂ ସେ ଭିତରକୁ ପ୍ରବେଶ କରିବା ପାଇଁ, କୃଷ୍ଣଙ୍କ ସହିତ ସାକ୍ଷାତ କରିବା ପାଇଁ ସେ ଚାହିଁଲେ। ଶାମ୍ବ ମନା କଲେ। କିନ୍ତୁ ସେ ଯେତେବେଳେ ଅଗ୍ନିଶର୍ମା ଦୁର୍ବାସା ସେ ଯେତେବେଳେ ଭୟଭୀତ କରାଇଲେ ଶାମ୍ବଙ୍କୁ, ମାନେ ଭୀତଚକିତ ଯେତେବେଳେ କରାଇଲେ, ସେତେବେଳେ ଶାମ୍ବ ସେ ଉପାୟହୀନ ହୋଇ ସେ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ଅନ୍ତଃପୁରରେ ପ୍ରବେଶ କରି ଯାଇଥିଲେ। ଏବଂ ପିତାମାତାଙ୍କ ପ୍ରତି ଏହି ଯେଉଁ ଅପମାନ, ଏଇଟା ମାନେ ଶ୍ରୀକୃଷ୍ଣ ମଧ୍ୟ ଅଭିଶାପ ଦେଇଥିଲେ, ଯାହାଫଳରେ କି ସେ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ। ତେଣୁ ଶାମ୍ବ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ତାପରେ ଦୁର୍ବାସାଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ଶାକ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଡକାଇ କୋଣାର୍କର ଯେଉଁ ତୀର୍ଥରେ ଯେଉଁ ସୂର୍ଯ୍ୟ ପୂଜା କରିବା ପାଇଁ ପରାମର୍ଶ ଦେଲେ, ଯାହାଦ୍ୱାରା କି ଶାମ୍ବ ସେ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିବେ। ତାର ଉପାୟ ମଧ୍ୟ ଦୁର୍ବାସା ଏଇଭଳି ଭାବରେ କହିଥିଲେ। ତେଣୁ ଦୁର୍ବାସା କହିଥିଲେ ଯେ ସେ ଯେଉଁ ପ୍ରତିରେଣୁ ବା ଯେଉଁ ପ୍ରତି ରେଣୁକଣା ଯାହାର ପବିତ୍ର ଏବଂ ପଞ୍ଚତୀର୍ଥର ସମାହାର, ସେଇ ଯେଉଁ କଳିଙ୍ଗ ଦେଶର ଅର୍କକ୍ଷେତ୍ରରେ ସୂର୍ଯ୍ୟ ପୂଜା କଲେ ଶାମ୍ବ ସେ ତାଙ୍କର ଯେଉଁ କୁଷ୍ଠ ରୋଗମୁକ୍ତ ସେ ହେବେ। ତେଣୁ ଏଇ ଯେଉଁ ପୂର୍ଣ୍ଣଧାମରେ ନାରଦଙ୍କ ସହିତ ଶାମ୍ବ ସେ ଉପସ୍ଥିତ ହେଲେ ଏବଂ ନାରଦଙ୍କ ଠାରୁ ସେ ଯୋଗ ମନ୍ତ୍ର ଏବଂ ତୀର୍ଥ ପ୍ରଭୃତି ସମ୍ବନ୍ଧରେ ତାଙ୍କର ସେ ଜ୍ଞାନ ଲାଭ କଲେ। ଏବଂ ଶାମ୍ବ କ'ଣ କଲେ, ଏଠାରେ ଏକାଗ୍ର ଚିତ୍ତରେ ସେ ସୂର୍ଯ୍ୟଙ୍କୁ ଏକ ଲୟରେ ଚାହିଁ ସେ ଅର୍କକ୍ଷେତ୍ରରେ କୋଣାର୍କରେ ତାଙ୍କର ଯେଉଁ ସୂର୍ଯ୍ୟଙ୍କର ସେ ଧ୍ୟାନ କରିବାକୁ ଲାଗିଲେ। ତାପରେ ସେ ଯେଉଁ ତାଙ୍କର ଯେଉଁ ସାଧନା କରିବା ଅବସରରେ ସାଗର ବେଳାଭୂମିର ଯେଉଁ ବାୟୁ ବା ସେଇ ଯେଉଁ ସାଗର ବେଳାଭୂମିର ଯେଉଁ ବାୟୁର ହିଲ୍ଲୋଳ ଏବଂ ଜଳର ସ୍ପର୍ଶରେ ଚାହୁଁ ଚାହୁଁ କ'ଣ ହେଲା ନା, ତାଙ୍କର ଯେଉଁ କ୍ଷତ ସ୍ଥାନ ସେ ପୁରିଗଲା। ଏବଂ ଶାମ୍ବ ସେ ତାର କ'ଣ କଲେ ନା, ତର୍ପଣ କଲେ ଏବଂ ସୂର୍ଯ୍ୟ ଦେବତାଙ୍କର ବିଭିନ୍ନ ନାମକୁ ମଧ୍ୟ ସେଇଠାରେ ସେ ଧ୍ୟାନ କରିଥିଲେ। ଏବଂ ସମୁଦ୍ର ବେଳାରେ ସେ ରବିନାରାୟଣ ବ୍ରତ ମଧ୍ୟ ସେ ସେଇଠାରେ କରିଥିଲେ। ଏବଂ ଶାମ୍ବ ସେ ବାଲୁକାରେ ଯେଉଁ ରବିନାରାୟଣଙ୍କର ଯେଉଁ ମୂର୍ତ୍ତି ଗଠନ କରିଥିଲେ। ତାପରେ ସେ ବହୁବିଧ ପୁଷ୍ପ, ଧୂପ, ଦୀପ, ଚନ୍ଦନ ପ୍ରଭୃତି ଦ୍ୱାରା ଷୋଡ଼ଶ ଉପଚାରରେ ସେ ସୂର୍ଯ୍ୟଙ୍କର ପୂଜା କରିଥିଲେ। ଏବଂ ଯେଉଁଠାରେ ସେ ମୂର୍ତ୍ତି ସ୍ଥାପନ କରି ଶାମ୍ବ ଧ୍ୟାନରତ ରହିଥିଲେ, ତାହା ପରବର୍ତ୍ତୀ ସମୟରେ କୋଣାର୍କ ନାମରେ ତାହା ପ୍ରସିଦ୍ଧ ହୋଇଛି। ଏବଂ ନିଜର ସୁନ୍ଦର ରୂପ ଲାଭ ପରେ ଶାମ୍ବ ଯେତେବେଳେ ସେ ଫେରି ଆସିଲେ, ଆନନ୍ଦ ବିଭୋର ହୋଇ ସେ ଯେତେବେଳେ ଫେରି ଆସିଲେ, ସେତେବେଳେ ଶ୍ରୀକୃଷ୍ଣ ସେ ଦ୍ୱାରକାକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ବହୁତ ଆନନ୍ଦିତ ହୋଇଥିଲେ। ଏବଂ ଶ୍ରୀକୃଷ୍ଣ ସେ ରୁକ୍ମିଣୀ ମଧ୍ୟ ସେଇଦିନ ଠାରୁ ଏଇ ଯେଉଁ ସୂର୍ଯ୍ୟ ପୂଜା କରିବା ପାଇଁ ସେ ମନସ୍ଥ କରିଥିଲେ। ତେଣୁ ଶାମ୍ବ ପୁରାଣରେ ଏଇ କଥା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆହୁରି ମଧ୍ୟ ଏଇ ଯେଉଁ ଶାମ୍ବ ସେ ଯେଉଁ ସୂର୍ଯ୍ୟ ପୂଜା କରିବା ବା କୁଷ୍ଠରୋଗ ଆକ୍ରାନ୍ତ ହେବା ସମ୍ପର୍କରେ ମଧ୍ୟ ଆହୁରି ମଧ୍ୟ ବର୍ଣ୍ଣନା ରହିଛି। ଯେତେବେଳେ ସେ ଯେଉଁ ଶାମ୍ବ ସେ ନିଜର ସୁନ୍ଦର ରୂପ ସୌନ୍ଦର୍ଯ୍ୟ ପାଇଁ ସେ ଅହଙ୍କାରୀ ଥିଲେ ଏବଂ ନାରଦଙ୍କୁ ଏଇଥିପାଇଁ ମଧ୍ୟ କେତେଥର ସେ ଚିଡ଼େଇଥିଲେ। ତେଣୁ ନାରଦ ତାର ପ୍ରତିଶୋଧ ନେବା ଆଶାରେ ମଧ୍ୟ ସେ ଥିଲେ ଶାମ୍ବକୁ ହଇରାଣ କରିବାର। ତେଣୁ ଯେତେବେଳେ ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ 16 ସହସ୍ର ତାଙ୍କର ନାରୀ ବା ରାଣୀମାନେ, 16 ସହସ୍ର ନାରୀ ଯିଏକି ନରକାସୁର ପୁରରୁ ଆଣିଥିଲେ, ସେଇ ଯେଉଁ ତାଙ୍କର ରାଣୀମାନେ, ସେ ଯେଉଁ ସ୍ତ୍ରୀମାନେ, 16 ସହସ୍ର 100, ସେଇ ଯେଉଁ ସ୍ତ୍ରୀମାନେ ଯେତେବେଳେ ସେମାନେ ଯେଉଁ ଜଳକ୍ରୀଡ଼ା କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ସେଇଠି ଉପସ୍ଥିତ ନଥିଲେ। ଶ୍ରୀକୃଷ୍ଣ ଆସିବେ, ତାଙ୍କ ସହିତ ସେମାନେ ଜଳକ୍ରୀଡ଼ା କରିବେ। ଏହି ଅବସରରେ ଯେଉଁ ଯାଇକରି କିଏ ନା ନାରଦ ଯାଇକରି ଶାମ୍ବଙ୍କୁ ଖବର ଦେଲେ ଯେ ଗୋପୀମାନେ ସ୍ନାନ କରୁଛନ୍ତି, ତୁମକୁ ପ୍ରତୀକ୍ଷା କରିଛନ୍ତି, ତେଣୁ ମୋ ହାତରେ ସମ୍ବାଦ ପଠାଇଲେ। ତାପରେ ଶାମ୍ବ ସେଇଠାକୁ ଗଲେ ଏବଂ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କଲେ। କିନ୍ତୁ ଶାମ୍ବଙ୍କର ରୂପ ଅବିକଳ ଶ୍ରୀକୃଷ୍ଣଙ୍କ ଭଳି। ତେଣୁ ସେଇ ଯେଉଁ ରାଣୀମାନେ ସେମାନେ ଜାଣିପାରିଲେ ନାହିଁ, ଶ୍ରୀକୃଷ୍ଣ ଭାବି ଏଇ ଶାମ୍ବଙ୍କ ସହିତ ଜଳକ୍ରୀଡ଼ା କଲେ। ତାପରେ ନାରଦ ପହଞ୍ଚିଗଲେ ଶ୍ରୀକୃଷ୍ଣଙ୍କ ନିକଟରେ। ଯାଇକି ପହଞ୍ଚିଲେ ଯେ କହିଲେ, ଦେଖିବ, ମାନେ ସର୍ବନାଶ ହୋଇଯାଇଛି, ଆପଣଙ୍କର ପୁତ୍ର ଯିଏକି ଶାମ୍ବ, ସେ ଆପଣଙ୍କର ରାଣୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ଏହା ଶୁଣିବା ପରେ ଶ୍ରୀକୃଷ୍ଣ ସେଇଠାରେ ପହଞ୍ଚିଗଲେ ଏବଂ ତାଙ୍କର ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ରାଣୀମାନେ, 16,100 ରାଣୀମାନେ, ସେମାନେ ଯେତେବେଳେ ପ୍ରକୃତ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ସେତେବେଳେ ଏଇ ଯେଉଁ ଶାମ୍ବଙ୍କୁ ସେମାନେ ଅଭିଶାପ ଦେଇଥିଲେ କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ପାଇଁ। ତେଣୁ ସେଇ ଯେଉଁ କୁଷ୍ଠ ରୋଗରୁ ଆକ୍ରାନ୍ତ ହେଲେ ଏବଂ ତାପରେ ସେ ଏଇ ଯେଉଁ ଉତ୍କଳକୁ ସେ ଆସିଥିଲେ, କୋଣାର୍କରେ ଚନ୍ଦ୍ରଭାଗାଠାରେ ସେ ସୂର୍ଯ୍ୟ ଉପାସନା କରି ଏଇଭଳି ଭାବରେ ସେ ତାଙ୍କର ଆରୋଗ୍ୟ ଲାଭ କରିଥିଲେ, ନିଜର ସୁନ୍ଦର ରୂପ ସେ ଲାଭ କରିଥିଲେ ଏବଂ ତାପରେ ସେ ଦ୍ୱାରକାକୁ ସେ ଫେରି ଆସିଥିଲେ। ତେଣୁ ଶାମ୍ବ ପୁରାଣରେ ମଧ୍ୟ କଥିତ ଅଛି ଯେ ଶାମ୍ବ ଯେଉଁ ସୂର୍ଯ୍ୟମୂର୍ତ୍ତି ସେ ପୂଜା କରୁଥିଲେ, ତାହା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା ତାହା ନିର୍ମିତ ହୋଇଥିଲା। ତେଣୁ ଶାମ୍ବ ଜୀବନର କଣ୍ଟକପୂର୍ଣ୍ଣ ପଥ ଅତିକ୍ରମ କରି ଏଇ ଶାମ୍ବ ସେ ମୈତ୍ର ବନରେ ବା ସୂର୍ଯ୍ୟ କ୍ଷେତ୍ରରେ ବା ଅର୍କ କ୍ଷେତ୍ରରେ ସେ ଭେଜି ବାଇଗଣ ବା ଅଙ୍କରାନ୍ତି ବା କଣ୍ଟା, ମାନେ କଣ୍ଟାକାରୀ ଫଳ ଯେଉଁ ପ୍ରଦାନକାରୀ ଯେଉଁ ବାଇଗଣ, ତାର ପତ୍ରରେ ସେ କ'ଣ କରିଥିଲେ ନା ପୂଜା ଉପଚାର ଭାବରେ ଯେଉଁ ଭୂଇଁ ବରକଳିକୁ ସେ ଅର୍ପଣ କରିଥିଲେ ସୂର୍ଯ୍ୟ ଦେବତାଙ୍କର। ତାପରେ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଲାଭ କରିବା ସହିତ ସେ ଭୋଗ ନୈବେଦ୍ୟ ସେ ଭୋଜନରେ ମଧ୍ୟ ଅର୍ପଣ କରି ପରମ ତୃପ୍ତି ଲାଭ ସେ କରିଥିଲେ। ତେଣୁ ଆମର ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ ଯେ ପୌଷ ମାସଟି ହେଉଛି କ'ଣ ନା ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟ ଏଇଟା ହୁଏ ଏବଂ ଏଇ ସମୟରେ ସୂର୍ଯ୍ୟଙ୍କର ଯେଉଁ କିରଣ, ସେଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ମାନେ ହିତକର ହୋଇଥାଏ ଏବଂ ବିଶେଷତଃ ଏଇଟା କ'ଣ ନା ସୁଖାଦ୍ୟ ଉପରେ ବା ସୁଖାଦ୍ୟ ଭୋଜନର ପରିପାକ ଉପରେ ଅନେକ ମଧ୍ୟ ହିତକର ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଏହାର ସ୍ମାରକୀ ସ୍ୱରୂପ ଏଇ ଯେଉଁ କଣ୍ଟାଯୁକ୍ତ ବାଇଗଣ ପତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଅନ୍ନପ୍ରସାଦ ବାଢ଼ିଥାନ୍ତି। ତେଣୁ ଆମର ସୂର୍ଯ୍ୟ ପୁରାଣରେ ମଧ୍ୟ ଏକଥା ମଧ୍ୟ ବର୍ଣ୍ଣନା ରହିଛି ଯେ ସୂର୍ଯ୍ୟ ମାସି ପୌଷ ମାସି ଶୀତପକ୍ଷେ ଦଶମାଙ୍ଗ ସୂର୍ଯ୍ୟବାସରେ ରୋଗମୁକ୍ତା ଭବେଦ୍ୟତୁ ସୂର୍ଯ୍ୟଦେବ ପ୍ରସାଦତ ପୂଜନ୍ତି ନରାଜୋଚ ଶାମ୍ବେନ ସହ ଭାସ୍କର ଆରୋଗ୍ୟ ଲଭତେ ନିତ୍ୟଂ ଜନ୍ମ ଜନ୍ମାନ୍ତରାବଧି। ଏ କଥା ମଧ୍ୟ ରହିଛି ବର୍ଣ୍ଣନା। ତେଣୁ ଆମର ଯେଉଁ ସୂର୍ଯ୍ୟ ପୁରାଣର ପଠନ ଦ୍ୱାରା ଶତ ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୋଇଥାଏ ଏବଂ ଅପୁତ୍ରିକ ସେ ମଧ୍ୟ ଅପୁତ୍ରିକ ଦୋଷ ଦୂର ହୁଏ ଏବଂ ଯମ ଦଣ୍ଡରୁ ମଧ୍ୟ ଯମ ଭୟରୁ ମୁକ୍ତି ମିଳେ। ତେଣୁ ଏଇ ଯେଉଁ କଣ୍ଟା ବାଇଗଣର ଯେଉଁ ପତ୍ରରେ ଭୋଗ ଅର୍ପଣ କରିବାର କାରଣ ହେଉଛି କ'ଣ ନା ଶାମ୍ବ ତାଙ୍କର ଯେଉଁ ଏତେ ମାନେ କଣ୍ଟକପୂର୍ଣ୍ଣ ପଥ ଅତିକ୍ରମ କରି, ଏତେ କଷ୍ଟ କରି ସେ ଯେତେବେଳେ ଏଇ ଯେଉଁ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ଲାଭ କରିଥିଲେ, ସେଇଥିପାଇଁ ଏଇ ଯେଉଁ କଣ୍ଟା ବାଇଗଣ ବା ଯେଉଁ କଣ୍ଟକପୂର୍ଣ୍ଣ ବାଇଗଣ ପତ୍ରରେ ଭୋଗ ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରେ। ତେଣୁ ଆମର ହିନ୍ଦୁ ଧର୍ମରେ ଯେଉଁ ନିଜର ଯେଉଁ ସନ୍ତାନ ସନ୍ତତିମାନଙ୍କର, ଯେଉଁ ହିନ୍ଦୁ ନାରୀମାନେ ନିଜ ସନ୍ତାନ ସନ୍ତତିମାନଙ୍କର ତାଙ୍କର ଯେଉଁ ସଫଳ ଜୀବନ କାମନା କରି ବା ମାନେ ତାଙ୍କ ନିରୋଗ ଜୀବନ କାମନା କରି ଏଇ ଯେଉଁ ସୂର୍ଯ୍ୟ ଦେବତାଙ୍କର ଏଇ ପୂଜା ବ୍ରତ ମହିଳାମାନେ କରନ୍ତି। ତାପରେ ପ୍ରାତଃ କାଳରେ ସେମାନେ ମହିଳାମାନେ ଶଯ୍ୟା ତ୍ୟାଗ କରି ସେମାନେ ସ୍ନାନ କରନ୍ତି। ତାପରେ ସୂର୍ଯ୍ୟ ଦେବତାଙ୍କୁ ସେମାନେ ଅର୍ଘ ଅର୍ପଣ କରନ୍ତି ପ୍ରାତଃ କାଳରେ। ତାପରେ ଗୃହ ଭିତରେ ସେମାନେ ସୂର୍ଯ୍ୟଙ୍କର ସୂର୍ଯ୍ୟ ପୁରାଣ ସେମାନେ ପାଠ କରନ୍ତି, ନୃସିଂହ ପୁରାଣ କିମ୍ବା ଯେଉଁ ଶାମ୍ବ ପୁରାଣର ପାରାୟଣ ସେମାନେ କରନ୍ତି ଏବଂ ନିଷ୍ଠାର ସହ ପାଳନ କରୁଥିବା ବ୍ୟକ୍ତିଙ୍କଠାରେ ଏହି ଦିନ ତିନିଥର ସୂର୍ଯ୍ୟଙ୍କୁ ତିନି ଭୋଗ ମଧ୍ୟ ଲଗାଇ ପୂଜା କରାଯାଇଥାଏ। ଏବଂ ପ୍ରଥମରେ ଯେଉଁ ପ୍ରଥମ ଭୋଗ ଯାହାକି ବ୍ରାହ୍ମ ମୁହୂର୍ତ୍ତରେ କରାଯାଏ, ସେଇଟା ବାଳ ଭୋଗ ରୂପରେ ଫଳମୂଳ ମିଷ୍ଟାନ୍ନ ଅର୍ପଣ କରାଯାଇଥାଏ। ତାପରେ ଦ୍ୱିତୀୟ ଭୋଗ ବା ଦ୍ୱିତୀୟ ଧୂପ, ସେଇଟା ମଧ୍ୟାହ୍ନ 12ଟା ସମୟରେ ଖେଚୁଡ଼ି, କ୍ଷୀରି ଏଇସବୁ ଭୋଗ ଅର୍ପଣ କରାଯାଇଥାଏ ସୂର୍ଯ୍ୟ ଦେବତାଙ୍କୁ। ତାପରେ ତୃତୀୟ ଭୋଗ ଯାହାକି ସୂର୍ଯ୍ୟାସ୍ତ ସମୟରେ, ଗୋଧୂଳି ସମୟରେ ସେ ମଧ୍ୟ ଅର୍ପଣ କରାଯାଏ। ସେଇ ଯେଉଁ ବିଲୁଆ ନ ମାନେ ରାବିବା ପୂର୍ବରୁ, ବିଲୁଆ ନ ଭୁକିବା ପୂର୍ବରୁ ଏହା ସମାପ୍ତ ହେବା ବିଧି ରହିଛି। ତେଣୁ ଏଇ ଧୂପରେ କ'ଣ କରାଯାଏ ନା ପିଠାପଣା ଆଦି ଭୋଗ ଅର୍ପଣ କରାଯାଇଥାଏ ଏବଂ ବ୍ରତଧାରୀମାନେ ସେମାନେ ସନ୍ଧ୍ୟାରେ ଏଇ ଯେଉଁ ପିଠାପଣା ଖାଇ ପିଠାପଣାର ଯେଉଁ ପ୍ରସାଦକୁ ସେମାନେ ସେବନ କରନ୍ତି। ଏବଂ ଏହି ଦିନ ତୈଳଯୁକ୍ତ ଖାଦ୍ୟ ଖାଇବା ନିଷେଧ ରହିଛି ଏବଂ ଶ୍ରଦ୍ଧାଳୁମାନେ ଏହି ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ସେମାନେ ପାଠ କରନ୍ତି କିମ୍ବା ସୂର୍ଯ୍ୟଙ୍କର ଯେଉଁ ଦ୍ୱାଦଶ ସୂର୍ଯ୍ୟଙ୍କର ବନ୍ଦନା ବା ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଯେଉଁ ପାଠ କରିବା ବିଧେୟ ରହିଛି। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ସୂର୍ଯ୍ୟ ବନ୍ଦାପନା ଏବଂ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ସେ ତାଙ୍କର ଜପ ମଧ୍ୟ କରାଯାଏ, ଯାହାଦ୍ୱାରା କି ଅଦ୍ଭୁତ ଶକ୍ତି ମଧ୍ୟ ଲାଭ ହୋଇଥାଏ, ସ୍ୱାସ୍ଥ୍ୟ ଏବଂ ଯେଉଁ ସାମର୍ଥ୍ୟ ଲାଭ ହୋଇଥାଏ ଏବଂ ଚକ୍ଷୁର ସମସ୍ତ ଯେଉଁ ରୋଗ ମଧ୍ୟ ଦୂର ହୋଇଥାଏ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ।
ଯେ ସୂର୍ଯ୍ୟ ଦେବତା ଶାମ୍ବ ପୁରାଣରେ କାହିଁକି ବା ଶାମ୍ବ ଦଶମୀରେ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ବଢ଼ାଯାଏ, ସେ କଣ୍ଟା ବାଇଗଣ ପତ୍ରରେ କାହିଁକି ସେ ଭୋଗ ବଢ଼ାଯାଏ, ତାର କାରଣ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍।